ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମ ନଟବର ନାଗର ଗିରିଧାରୀ ରୂପଂ ଶ୍ରୀ ଜଗନ୍ନାଥ ୟତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟତବାଣୀରୁ ଗୋଟିଏ ପଦ। ପଦଟି ଜାଇଫୁଲ ମାଳିକାରେ ଲେଖିଛନ୍ତି ମହାପୁରୁଷ। କ'ଣ ଲେଖିଛନ୍ତି? କହିଲେ, କାନ୍ଧେଇ କାନ୍ଧେଇ ମଡ଼ା ଫାଟି ଯାଉଥିବ କାନ୍ଧ ଚମଡ଼ା ଯାଇ ଫୁଲ ଲୋ, ଆଜି ଯେ ବହିବ ଶବ କାଲି ସେ କାହାର କନ୍ଧରେ ଯିବ ଯାଇ ଫୁଲ ଲୋ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟକୁ ନେଇକି ଅନୁଭବ, ଅନୁଚିନ୍ତା, ଅନୁତାପ କରନ୍ତୁ। ମହାପୁରୁଷ ଲେଖିଥିଲେ, କାନ୍ଧେଇ କାନ୍ଧେଇ ମଡ଼ା ଫାଟି ଯାଉଥିବ କାନ୍ଧ ଚମଡ଼ା। ଆମର ଏ ଯେଉଁ କୋରୋନା ଆସିଥିଲା ରୋଗ, ଏ ରୋଗ ଆଜ୍ଞା ସରିନାହିଁ। ମହାପୁରୁଷ ଆମମାନଙ୍କୁ ଚେତନା ଦେଇଛନ୍ତି, ଏହିପରି ଅନେକ ରୋଗ ଆସିବ। ଷ୍ଟୋର ରୁମ୍ରେ ଦେଖନ୍ତୁ, ଡେଡ଼୍ ବଡ଼ି ଗୁଡ଼ାକ ଗଦା ହେଲା ତା ଉପରୁ ତା ଉପର। ତଥାପି ଏ ଅବିବେକୀ ମଣିଷର ଚେତନା ଫେରୁନାହିଁ। ମଣିଷ କହୁଛି କିଛି ନାହିଁ, କିଛି ନାହିଁ, କିଛି ହେଇନାହିଁ। କାରଣ ଧନ ଗର୍ବରେ ମଣିଷ ଆଜି ଧର୍ମକୁ ପାଶୋରି ଦେଇଥାଏ। କେଉଁ ଧନ ନା ମାୟା ରୂପକ ଧନ। ଏ ଧନ ଆଜ୍ଞା ଚିରସ୍ଥାୟୀ ନୁହେଁ। ଧର୍ମ ରୂପକ ଧନ ହେଉଛି ଚିରସ୍ଥାୟୀ, ଯାହାକୁ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହନ୍ତି, ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏ ଶୟଳେ। ଯାହା ପାଖେ ଇଷ୍ଟ ଧର୍ମ ଥିବ, ଇଷ୍ଟ ବୃତ୍ତି ଥିବ, ଇଷ୍ଟ ଭାବ ଥିବ, ସିଏ ହିଁ ପ୍ରକୃତରେ ଧନୀ। ଏ ମାୟା ରୂପକ ଧନ ଇଏ ଚିରସ୍ଥାୟୀ ନୁହଁ, ଇଏ କ୍ଷଣସ୍ଥାୟୀ। ସେଥିପାଇଁ ମହାପୁରୁଷ କହିଲେ, ଯେତେବେଳେ ମାୟା ରୂପକ ଧନରେ ଲୋକ ବିମୋହିତ ହୋଇଯିବେ କଳିର ଶେଷ ସମୟରେ, ସେ ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର ସବୁ ପାଶୋରି ଦେବେ। ସର୍ବେ ହୋଇବେ ଯବନ ବେଶ, ଶେଷକୁ ଅଚ୍ୟୁତି କରିବ କିସ। ମଣିଷମାନେ ଯବନମାନଙ୍କର ବେଶକୁ ଧାରଣ କରିବେ, ଯାହାଫଳରେ ପାପ ନେଇ ପାପ ବଢ଼ିଯିବା ହେତୁ ଅନେକ ନୂତନ ବ୍ୟାଧିଙ୍କର ଉତ୍ପତ୍ତି ସୃଷ୍ଟି ହେବ ବୋଲି ମହାପୁରୁଷ ଆମକୁ ଚେତନା ଦେଇଯାଇଥିଲେ। ମହାପୁରୁଷ କହିଛନ୍ତି, ଆମମାନଙ୍କୁ ଚେତନା ଦେଇଛନ୍ତି, କହିଲେ କାନ୍ଧେଇ କାନ୍ଧେଇ ମଢ଼ା ଫାଟି ଯାଉଥିବ କାନ୍ଧ ଚମଡ଼ା। ମହାପୁରୁଷ କହିଛନ୍ତି, ଏତେ ଲୋକ ମରିବେ ଯାହାକି କଳନା ନାହିଁ। ତାକୁ ବୋହି ବୋହିକା ସେମାନଙ୍କୁ କୋକେଇରେ ନେଇକି ଶ୍ମଶାନ ଗଲାବେଳକୁ କାନ୍ଧ ଫାଟିଯିବ। କାନ୍ଧେଇ କାନ୍ଧେଇ ମଢ଼ା ଫାଟି ଯାଉଥିବ କାନ୍ଧ ଚମଡ଼ା, କାନ୍ଧର ଚମଡ଼ା ଆଜ୍ଞା ଉଠିଯିବ। ପୁଣି କ'ଣ କହିଲେ? ଆଜି କେ ବହିବ ଶବ, କାଲି ସେ କାହାର କାନ୍ଧରେ ଯିବ। କହିଲେ ଇଏ କ'ଣ କରିଥିବେ, ଯିଏ ଆଜି ଶ୍ମଶାନକୁ ଡେଡ଼୍ ବଡ଼ି ନେଇକି ଯାଇଥିବ, ଶବ ନେଇକି ଯାଇଥିବ ଦାହ କରିବାକୁ, ସିଏ ଆସିବ କାଲି ତା ପାଳି ପଡ଼ିଯିବ, ସିଏ ମଧ୍ୟ ଶବ ନେଇକି ଯିବ ଦାହ କରିବା ପାଇଁ, ସିଏ ନିଜେ ଯିବ ଦାହ ହେବା ପାଇଁ। ମହାପୁରୁଷ ସେଇ କଥା କହିଲେ, କାନ୍ଧେଇ କାନ୍ଧେଇ ମଡ଼ା ଫାଟି ଯାଉଥିବ କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଜି ଯେ ବହିବ ଶବ କାଲି ସେ କାହାର କନ୍ଧରେ ଯିବ ଲୋ ଯାଇ ଫୁଲ। କହିଲେ ଆଜି ଯିଏ ଶବ ବୋହୁଥିବ କାଲି ସେ ନିଶ୍ଚିନ୍ତ କାହା କାନ୍ଧରେ ଯିବ। ଆଜ୍ଞା, ସମୟ ଘଡ଼ିସନ୍ଧି ମୁହୂର୍ତ୍ତ, ଆମେମାନେ ଦେଖିବା ଆଗକୁ ଆହୁରି ଅନେକ ଭୟଙ୍କର ମାନ ବ୍ୟାଧି ଆସୁଛି, ପିଶାଚୀ ରୂପରେ ସର୍ବ ଘଟେ ଘଟେ ପ୍ରବେଶ କରିଯିବ ଏବଂ ଶହ ଶହ ବ୍ୟକ୍ତିଙ୍କର ବିନାଶ ଘଟିବ। ସେତେବେଳକୁ ଭାବିଲା ବେଳକୁ ଆଉ କିଛି ନଥିବ। କେବଳ ଗୋଟିଏର ତରିବାର ଉପାୟ ଠାକୁର ଅଭିରାମ ପରମହଂସଙ୍କ ମତରେ, ଔଷଧ ସେବନ କରିବି ନାହିଁ ତୁମେ ଔଷଧ ମୋର, ଅଙ୍ଗରୁ ବ୍ୟାଧି ଯେ କାଟିବ ପ୍ରଭୁ ରଙ୍ଗା ଅଧର। ମୁଖ୍ୟ ଔଷଧ ଏ ସମୟରେ ତରିବାକୁ ହେଲେ ସେଇ ପ୍ରଭୁର ନାମ, ପ୍ରଭୁର କର୍ମ, ପ୍ରଭୁର କର୍ତ୍ତବ୍ୟ। ନଇଲେ ସଚୀମାତା ଟୀକା ଗୋବିନ୍ଦ ଚନ୍ଦ୍ରକୁ କହିଥିଲେ, କହିଲେ ବାବୁରେ ଭଲ କଥାଟିଏ ମନେ ରଖିଥିବୁ। କହିଲେ ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ମହାପୁରୁଷ ସଚୀମାତା କହିଥିଲେ ଗୋବିନ୍ଦ ଚନ୍ଦ୍ରକୁ, ବାବୁରେ ଯଦି ପ୍ରଭୁଙ୍କୁ ତୁ ଭଲ କି ଭଜନ ନ କରିପାରିବୁ ତାହେଲେ କ'ଣ ହେବ ମନ ରଖିତା। ବାଛି ନେବ କଞ୍ଚା ରଖିବ ପାଚଲା ଦେବଟି ଦାରୁଣ ଦୁଃଖ। ସେ ଦୈବ, ସେ ଯମ ଏତେ ମାୟାବୀ, ବୁଢ଼ା ବାପ ବଇଥିବ, ପୁଅମାନଙ୍କୁ କ'ଣ କରିବ, ତାରି ଆଖି ଆଗରେ ନେଇ ଚାଲିଯିବ। ଏହି ବିଷୟକୁ ମହାପୁରୁଷ ଅଚ୍ୟୁତ ତାଳ ଦେଇ କହିଥିଲେ। କ'ଣ କହିଥିଲେ? କହିଲେ ଫଳ ଫଳିଥିବ ବୃକ୍ଷରେ କଷି ଝଡ଼ି ପଡ଼ିବ, ଏ ବଚନ ରାମ ଅନ୍ୟଥା କେବେ ମୋର ନୋହିବ। କହିଲେ ଗଛରେ ବୃକ୍ଷରେ ଫଳ ଫଳିଥିବ, ହେ ରାମ, ସେ ଫଳ ଯେତେବେଳେ ଛୋଟିଆ ଛୋଟିଆ ହେଇଥିବ, ସେ ଫଳ ସବୁ ଝଡ଼ି ପଡ଼ୁଥିବ, ତୁ ଆଖିରେ ଦେଖିବୁ ରେ ରାମ, ଦିନେ ନା ଦିନେ ଏହା ହିଁ ଘଟିବ। ସେଇ ବିଷୟ ଆଜ୍ଞା ଆପଣମାନେ ଅନୁତାପ କରନ୍ତୁ, ଅନୁଭବ କରନ୍ତୁ। ବର୍ତ୍ତମାନ ତା ହିଁ ଅକ୍ଷର ଅକ୍ଷରେ ସତ୍ୟତାରେ ପରିଣତ ହେଉଛି ଏବଂ ମହାପୁରୁଷଙ୍କ ବାଣୀ ହିସାବରେ ଆଗକୁ ମଧ୍ୟ ଆହୁରି ଅନେକ ଧରଣର ଭୟଙ୍କର ବ୍ୟାଧି ମଧ୍ୟ ସଂସାରକୁ ଘଟିବ। ଏହିପରି ଭାବରେ ଲୋକମାନଙ୍କର ବିନାଶ ହେବ। କିଏ ମରୁଥିବ ରଣେ, କିଏ ମରିବ ବଣେ, କିଏ ମରିବ କବାଟ କଣେ। ସେ ସମୟ ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନରେ ଆମେମାନେ ଅନୁଭବ କରିବା, ଅନୁଚିନ୍ତା କରିବା, ଅନୁତାପ କରିବା। ସେତେବେଳକୁ ନେଡ଼ିଗୁଡ଼ କହୁଣିକି ହୋଇଯାଇଥିବ, ଆମର ସଂୟମ ନଥିବ, ଆମ ସମୟ ଆମ ପାଇଁ ନଥିବ। ତେଣୁକରି ଆଗରୁ ବନ୍ଧ ବାନ୍ଧିବା ଆମମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।